Hello friends, welcome back to my channel and welcome back to the another video. So ଆଜି ଆସିଯାଇଛି ମୁଁ ଗୋଟେ ନୂଆ ଫେଷ୍ଟିଭାଲ୍ ଲୁକ୍ ସହିତ। ତେବେ ଚାଲନ୍ତୁ ଜାଣିବା କେମିତି କରୁଛି ମୁଁ ଏଇ ଲୁକ୍ ଆପଣମାନଙ୍କ ସହିତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ପ୍ରଥମେ ମୁଁ ୟୁଜ୍ କରିବି ପ୍ଲମ୍ର ଗ୍ରୀନ୍ ଟି ସନସ୍କ୍ରିନ୍। ବହୁତ ହି ବଢ଼ିଆ ସନସ୍କ୍ରିନ୍ ଏଇଟା, ଆଉ ଏହାର ପ୍ରାଇସ୍ ବି ବହୁତ ହି ଆଫୋର୍ଡେବଲ୍। ଆପଣଙ୍କୁ 200 ଟଙ୍କା ଭିତରେ ଆପଣଙ୍କୁ ଏଇଟା ମିଳିଯିବ, ଠିକ୍ ଅଛି। ତେବେ ଏଇଟା ମୁଁ ଫର୍ଷ୍ଟ ୟୁଜ୍ କରିବି, ଯେହେତୁ ଡେ ଟାଇମ୍ରୁ ଲୁକ୍ କରିବାର ଅଛି, ତ ଫର୍ଷ୍ଟ ଆମକୁ ଏଇଟା ୟୁଜ୍ କରିବାକୁ ପଡ଼ିବ। ତ ମୁଁ ବହୁତ ହି କମ୍ ଆମାଉଣ୍ଟର ନେଉଛି। ସନସ୍କ୍ରିନ୍ ପରେ ମୁଁ ୟୁଜ୍ କରିବି ପ୍ରାଇମର। ସୋ ପ୍ରାଇମର ପାଇଁ ମୁଁ ନେଉଛି ଏଠି ୱେଟ୍ ଆଣ୍ଡ ୱାଇଲ୍ଡର Photo Focus Face Primer Matte Matte Base Detent। ଏଇଟା ସବୁଠୁ ବେଷ୍ଟ ପ୍ରାଇମର ଆଜି ପର୍ଯ୍ୟନ୍ତ ମୁଁ ଯେତେ ପ୍ରାଇମର ୟୁଜ୍ କରେ। ଗାଇଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିବେ ପ୍ଲିଜ୍। ଆଉ ମୁଁ ଏଥିରୁ ଅଳ୍ପ ଟିକେ ନେକୁ, ଜଷ୍ଟ ୱାନ୍ ଡ୍ରପ୍, ମୋର ଟି ଜୋନ୍କୁ ମୁଁ ଫୋକସ୍ କରିକିନା ୟୁଜ୍ କରିବି। ଦେନ୍ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ନେଉଛି ଏଠି ମେବଲିନ୍ର Super Stay 24 Hours Full Coverage Foundation. So ଏଇଟା ବହୁତ ହି ବଢ଼ିଆ foundation and this is my shade. ଏଇଟା ହେଉଛି କ୍ଲାସିକ୍ ଆଇଭରି। ଆପଣ ଆପଣଙ୍କ ଆକର୍ଡ଼ିଂଲି ସେଡ୍ ନେଇଯିବେ। ତ ମୁଁ କିଛି ନାହିଁ, ୱାନ୍ ଡ୍ରପ୍ ନେବି, ୱାନ୍ ପମ୍ପ, ବହୁତ ହି ମିନିମମ୍ ପ୍ରଡ଼କ୍ଟ ନେବି। ଆପଣ ଦେଖିପାରୁଥିବେ କେତେ ଫିନିଶ୍ ଲୁକ୍ ଦେଉଛି। ନେକ୍ ଏରିଆ ବି ଆପଣଙ୍କୁ ଛାଡ଼ିବାର ନାହିଁ, ନେକ୍ ଏରିଆ ବି ଭଲସେ କଭର୍ କରିବାର ଅଛି। ଆପଣଙ୍କୁ ଫାଉଣ୍ଡେସନ୍ ଟିକେ ହ୍ୱାଇଟ୍ ଲାଗିବ, କାରଣ ମୋ ସ୍କିନ୍ର ସ୍କିନ୍ ଟୋନ୍ ହିଁ ଏଇଟା, ବଟ୍ ଆପଣଙ୍କୁ ଟିକେ ହାଇଲି ଲାଗିବ, କାରଣ ଏଇଟା ଡେ ଟାଇମ୍ରେ ସୁଟ୍ କରୁଛି ମୁଁ। ଅରିଜିନାଲି ଏଇଟା ମୋ ସ୍କିନ୍ ଟୋନ୍କୁ ହିଁ ମ୍ୟାଚ୍ କରିବ, କାରଣ କ୍ୟାମେରାରେ ସବୁବେଳେ ଫେସ୍ଟା ହ୍ୱାଇଟ୍ ହିଁ ଦେଖାଯାଏ। ଫାଉଣ୍ଡେସନ୍ ପରେ ମୁଁ ୟୁଜ୍ କରିବି ସଫାୟାର ବ୍ଲୁ ହେଭେନ୍ର ମେକଅପ୍ ଟ୍ରାନ୍ସଲୁସେନ୍ସ ପାଉଡ଼ର, ଆଉ ମୋ ସେଡ଼୍ ହେଲା ବ୍ଲଶ୍। ସୋ ଏଥିରେ ଦୁଇଟା ହିଁ ସେଡ଼୍ ଆସିଛି, ଗୋଟେ ନ୍ୟାଚୁରାଲ୍ ଆଣ୍ଡ ଗୋଟେ ବ୍ଲଶ୍। ସେମାନେ ଟିକେ ଫେସ୍ ସ୍କିନ୍ ଟୋନ୍, ସେମାନେ ବ୍ଲଶ୍ଟା ୟୁଜ୍ କରିବା ଠିକ୍। ଆର ପପ୍ଟାକୁ ଏମିତି କରିକିନା ଫର୍ଷ୍ଟ ଅଣ୍ଡର ଆଇକୁ ସେଟ୍ କରିବି। ବେକିଂ ତ ମୁଁ କରିବିନି, କାରଣ ଟାଇମ୍ ମୋ ପାଖରେ ବହୁତ ନାହିଁ। ତ ଆକୁ ହିଁ ସେମିତି ଅଳ୍ପ କିଛି ନେଇକିନା ପୁରା ଟୋଟାଲ୍ ଫେସ୍ଟାକୁ କଭର୍ କରିବି। ନେକ୍କୁ ବି ଭଲସେ କଭର୍ କରିବି, କାରଣ ନେକ୍ ପାର୍ଟଟା ବି ଭେରି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଯଦି ଫେସ୍ରେ ମେକଅପ୍ କରୁଛନ୍ତି, ନେକ୍ରେ କରିବେନି, then it will look different, ଆପଣଙ୍କ ସ୍କିନ୍ କଲର୍ ଡିଫରେଣ୍ଟ ଦେଖାଯିବ, ଠିକ୍ ଅଛି। କରୁଥିବେ ବହୁତ ହି ନ୍ୟାଚୁରାଲି ବ୍ଲେଣ୍ଡ ହେଇଛି ମୋ ଫାଉଣ୍ଡେସନ୍ ଆଉ ମୋ ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ଆପଣଙ୍କର ନୋଜ୍ ଏରିଆ ବେଶୀ ଜଲ୍ଦି କ୍ରିଜ୍ ହେଇଯାଏ, ଆଉ ଲିପ୍ସ ଉପର ଯେଉଁ ଏରିଆ ଅଛି ସେଇଟା ବି ଜଲ୍ଦି କ୍ରିଜ୍ ହେଇଯାଏ। ତ ତା ଉପରେ ଆମେ ଟିକେ ଜଲ୍ଦି ଫୋକସ୍ କରିବା ଫର୍ଷ୍ଟ। ଦେନ୍ ମୁଁ ଆଇବ୍ରୋ ସେଟ୍ କରିବି। ଆଇବ୍ରୋ ସେଟ୍ କରିବା ପାଇଁକି ମୁଁ ୟୁଜ୍ କରୁଛି ହିଲାରୀ ରୋଡ଼ାର ଆଇବ୍ରୋ ପେନସିଲ୍ ୱିଥ୍ ସ୍ପୁଲି। ତ ସ୍ପୁଲି ଯେଉଁ ଆସୁଛି, ଯେଉଁଟାକି ଆପଣ ଯେମିତି ବ୍ରଶ୍ ଟାଇପ୍ର, ସେଥିରେ ଆଗେ ଆପଣ ବ୍ରଶ୍ କରିଦେବେ ଆପଣଙ୍କର ଆଇବ୍ରୋକୁ ଭଲସେ। ଦେନ୍ କ'ଣ କରିବେ, ତାର ଅପୋଜିଟ୍ ପାର୍ଟରେ ଆପଣଙ୍କର ନ୍ୟାଚୁରାଲ୍ ଆଇବ୍ରୋ ସେକ୍ସନରେ ଆପଣ ଆଇବ୍ରୋ ଫିଲିଂ କରିବେ। ତ ଆପଣ ଦେଖିପାରୁଥିବେ ଆଇବ୍ରୋ ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇସାରିଛି। ତାକୁ ଟିକେ ସ୍ପୁଲି କରିଦେବି ଟିକେ ନ୍ୟାଚୁରାଲ୍ ଦେଖିବା ପାଇଁ। ଦେନ୍ ମୁଁ ଆପ୍ଲାଏ କରିବି I shadow. I shadow ପାଇଁ ମୁଁ ନେଉଛି ଏଠି ହୁଡା ବିୟୁଟିର ଆଇବ୍ରୋ ପ୍ୟାଲେଟ୍। ଏଟା ଅରିଜିନାଲ୍ ନୁହେଁ, I am confirming you that କି ଆପଣ ବହୁତ ହି ସାରା ଭିଡ଼ିଓରେ ମୁଁ ଦେଖିଛି ଆପଣ କମ୍ପ୍ଲେନ୍ କରନ୍ତି କି ଆପଣ ଡୁପ୍ଲିକେଟ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆଣ୍ଡ ହୁଡା ବିୟୁଟିର ସବୁ ପ୍ରଡ଼କ୍ଟ ଆଉଟ୍ 2000 ସେପଟେ, 1000 ସେପଟେ। ତ ବହୁତ ହି ଭଲ ବ୍ରାଣ୍ଡର ପ୍ରଡ଼କ୍ଟ, ବଟ୍ ତାକୁ ପରଚେସ୍ କରିବା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ତ ଏଇଟା ମୁଁ ରାଣ୍ଡମଲି ଫ୍ଲିପକାର୍ଟରେ ପାଇଥିଲି, ବଟ୍ ଆର ପିଗମେଣ୍ଟେସନ୍ ବହୁତ ହି ବଢ଼ିଆ ଆଣ୍ଡ ବହୁତ ସିମଲେସ୍ କରେ, କାରଣ ବହୁତ ସାରା ପ୍ରଡ଼କ୍ଟ ଥାଏ ଯେଉଁଟାକି ପ୍ୟାଚି ଦେଖାଯାଏ, ଲାଗେ ଯେମିତି ପ୍ରଡ଼କ୍ଟ ଆପଣ ଥୋଇ ଦେଇଛନ୍ତି, ବଟ୍ ଏ ପ୍ୟାଲେଟ୍ରେ ସେମିତି ହୁଏନି। ଆର କଲର୍ କଲେକ୍ସନ୍ସ ବି ବହୁତ ହି ବଢ଼ିଆ ଅଛି, ଆପଣ ଦେଖିପାରିବେ।
ତ ଆ ଦେହରେ ଆପଣଙ୍କୁ ସିମର ସେଡ୍ ବି ମିଳିଯିବ, ଆପଣଙ୍କୁ ଗ୍ଲିଟର ସେଡ୍ ବି ମିଳିଯିବ ଆଉ ମ୍ୟାଟ୍ ସେଡ୍ ବି ମିଳିଯିବ। ସୋ ଚାଲନ୍ତୁ ଆମେ I shadow apply କରିବା। ତ ପ୍ରଥମେ ମୁଁ ନେବି ଗୋଟେ ଡାର୍କ ସେଡ୍। ତ ଏଇ ଯେଉଁ ସେଡ୍ଟା ଦେଖୁଛନ୍ତି ଆପଣ, ଟିକେ ଡାର୍କ ପିଙ୍କ, ଏଇ ସେଡ୍ଟା ମୁଁ ନେବି ଫର୍ଷ୍ଟ। ତ ମୁଁ ଗୋଟେ ଫ୍ଲଫି ବ୍ଲେଣ୍ଡିଂ ବ୍ରଶ୍ ନେଉଛି, ଯେଉଁଟାକି I shadow brush. ଏଇ କଲର୍ଟା ନେଇକିନା ଟିକେ ଡାର୍କ କରିଦେବି, ଯେତେ ଏକ୍ସେସ୍ ପ୍ରଡ଼କ୍ଟ ଅଛି ସେଇଟା ପଳେଇବ। ଦେନ୍ ମୁଁ କ'ଣ କରିବି, ମୋର କ୍ରିଜ୍ ଏରିଆ ଯେଉଁଟାକି ଅଛି ଆପଣଙ୍କର ମଝି ମିଡଲ୍ ଏରିଆରେ ଆପ୍ଲାଏ କରିବି। ତ ଆପଣ ଟିକେ ପାଖକୁ ନେଇଯାଉଛି, ଆପଣ ଯେମିତି ଦେଖିପାରିବେ। ବହୁତ ହି ଇଜି we ଅଛି। Makeup is not a big deal, but same ମୁଁ ଏପଟେ କରିଦେବି। କ୍ରିଜ୍ରେ କଲର୍ ଆପ୍ଲାଏ କରିଦେଇଛି। ଦେନ୍ ମୁଁ ଗୋଟେ ଡାର୍କ ସେଡ଼୍ ନେବି। ତ ମୁଁ ଏଇ ସେଡ଼୍ଟା ନେବି, ଏଇଟା ଟିକେ ଡାର୍କ ଅଛି। ସେଇ ସେମ୍ ବ୍ରଶ୍ରେ ଟିକେ ଡ୍ୟାପ୍ କରିକିନା ମୁଁ ଟିକେ ତା ତଳକୁ ଏଇ କଲର୍ଟା ପ୍ଲେସ୍ କରିବି, ତାକି ସେ କଲର୍ଟା ଅଧିକ ଆଉଟିଂ ଦେଖାଯିବ ଆଉ ବେଶୀ ପପ୍ କରିବ କଲର୍ଟା। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି କଲର୍ଟା। ଆପଣ ଯେଉଁ କଲର୍ ବି ସ୍କିନ୍ ଟୋନ୍ ହେଇଥାନ୍ତୁ ନାହିଁ, ଏ କଲର୍ ଆପଣଙ୍କୁ ବହୁତ ହି ସୁଟ୍ କରିବ ସେଡ଼୍। ଏଇ ଗୋଲ୍ଡେନ୍ କଲର୍ ସିମର ସେଡ଼୍ ମୋ ଫିଙ୍ଗର ହେଲ୍ପରେ ନେବି, ତାକି ଭଲସେ ସେଇଟା ପ୍ଲେସ୍ ହେଇପାରିବ ମୋ ଆଖିରେ। ତ ମୁଁ ଯେତିକି ଗ୍ୟାପ୍ ରହିଲା ମଝିରେ, ସେଠି ସିମର ସେଡ଼୍ ଆପ୍ଲାଏ କରିବି। ଆଇଲାଇନର୍ ପାଇଁ ମୋ ପାଖରେ ଅପସନ୍ ଅଛି ଇଏ ଲାକ୍ମେର ଇନଷ୍ଟା ଲାଇନର୍, ମୋର ଫେଭରେଟ୍ ଲାଇନର୍ ଏଇଟା। ଆପଣମାନେ ବି ଯଦି କିଛି ଭଲ ଲାଇନର୍ ନେବା ପାଇଁ ଚାହୁଁଛନ୍ତି, ତେବେ ଗୋ ଫର୍ ଇଟ୍। ବହୁତ ହି ଶସ୍ତା ଅଛି, ବହୁତ ହି ଭଲ ବି ଅଛି ଆଣ୍ଡ ଏଗେନ୍ ବ୍ରାଣ୍ଡ। ସୋ ଏଠି ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛି, ସବୁ ବ୍ରାଣ୍ଡ ଆଉ ସବୁ ହିଁ ଆଫୋର୍ଡେବଲ୍ ରେଞ୍ଜରେ ଅଛି। କୌଣସି ଡୁପ୍ଲିକେଟ୍ ୟୁଜ୍ କରୁନି। I ସ୍ୟାଡ଼ୋଟା I think duplicate, but not that bad. ତା ଦେହରେ କୌଣସି ହାର୍ମଫୁଲ୍ କେମିକାଲ୍ସ ବି ନାହିଁ। ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ ଆଉ ଅଫର୍ସ ବି ଭଲ ଭଲ ଚାଲିଛି, so check it out. Liner ମୁଁ ନର୍ମାଲ ହିଁ ଆପ୍ଲାଏ କରିବି, ବେଶୀ ୱିଙ୍ଗ କରିବିନି, ଟିକେ ବୋଲ୍ଡ କରିବି, that is ଇଟ୍। ଏବେ ମସ୍କରା ପାଇଁ ମୋ ପାଖରେ ଅପସନ୍ ଅଛି ଇଏ ମେବଲିନ୍ର ହାଇପର କର୍ଲ ୱାଟରପ୍ରୁଫ୍ ମସ୍କରା। ବହୁତ ହି ବଢ଼ିଆ mascara, I just love it. ମୋ ଫେଭରେଟ୍ ପ୍ରଡ଼କ୍ଟ ସବୁଠୁ। ଆଇଲ୍ୟାଶ୍ର ଉପରେ ଫାର୍ଷ୍ଟ ଆପ୍ଲାଏ କରିବାର ଅଛି, ତାକି ସେଇଟା ଭଲସେ ଆପ୍ଲାଏ ହେଇଯିବ। ଦେନ୍ ଆପଣଙ୍କୁ ନର୍ମାଲି ଯେମିତି ମସ୍କରା ଆପ୍ଲାଏ କରାଯାଏ, ସେମିତି କରି ଆପଣ ଦେଖିପାରୁଥିବେ ଫରକ। ନେକ୍ସଟ ମୁଁ ଆପ୍ଲାଏ କରିବି କାଜଲ। କାଜଲ ପାଇଁ ମୁଁ ନେଉଛି NY ବେର the Big Apple to my eyes, okay. ବହୁତ ହି ସୁନ୍ଦର କାଜଲ। କ୍ରିଜ୍ରେ ଆପ୍ଲାଏ କରିଥିଲି ସେଇ ସେମ୍ କଲର୍, ଏଇ କଲର୍ଟା ମୁଁ ଲୋୟର ଲାସ୍ ଲାଇନ୍ରେ ଆପ୍ଲାଏ କରିଦେବି। ଓକେ, ଦେନ୍ ମୁଁ ଆପ୍ଲାଏ କରିବି ବ୍ଲଶ୍। ବ୍ଲଶ୍ ପାଇଁ ମୁଁ ନେଉଛି ସୁଗରର the Contour the Force blush, mini blush. I have the colour shade 2 Pink Pinnacle. ବହୁତ ହି ହାଲକା ହାଲକା ନେଇକିନା ଡ୍ୟାବ୍ ଡ୍ୟାବ୍ କରିକିନା ମୁଁ ଆପ୍ଲାଏ କରିଦେବି, ଠିକ୍ ଅଛି। କରିବି ହାଇଲାଇଟର। ହାଇଲାଇଟର ପାଇଁ ମୁଁ ନେଉଛି ଏଠି ୱେଟ୍ ଆଣ୍ଡ ୱାଇଲ୍ଡର Mega Glow highlighter powder. It's illuminating powder. ବହୁତ ହି ସୁନ୍ଦର colour, guys, seriously, I am so excited to use it. ଗୋଟେ ଫ୍ୟାନ୍ ବ୍ରଶ୍ ନେଉଛି, ହାଲକା ନେଇକିନା ବାସ୍ ଆପଣ ଚିକ୍ ବୋନ୍ରେ ଆପ୍ଲାଏ କରିବି। ତ ନେକ୍ସଟ ମୁଁ କ'ଣ କରିବି, ହାତରେ ହିଁ ନେଇକିନା ଆଙ୍ଗୁଠିରେ ବ୍ରାଉ ବୋନ୍କୁ ହାଇଲାଇଟ୍ କରିଦେବି। ଦେନ୍ ମୁଁ ନେବି ମେବଲିନ୍ର baby lips. I love it. To Heaven का Elegance matte lip color. It's a very good lip color, not patchy, not drying. ବହୁତ ହି ବଢ଼ିଆ କଲର୍। ଆକୁ ମୁଁ ଫିଙ୍ଗର ହିଁ ଆପ୍ଲାଏ କରେ ସବୁବେଳେ। Not that very excess pigmented, ନା low pigmented. I love this shade. ଆଉ କଣ୍ଟୋରିଂ ମୁଁ କରିବିନି, କାରଣ ମୋ ଫେସ୍ ଅଲରେଡ଼ି ଥିନ୍ ଆଣ୍ଡ ମୋର ଜ ଲାଇନ୍ ବି ଅଛି, ସୋ ମୁଁ ଏତେ ବି କଣ୍ଟୋରିଂ ପସନ୍ଦ କରେନି କରିବା ପାଇଁ। ବଟ୍ କରିବାଟା ଠିକ୍, it's okay, ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଯେଉଁମାନେ ଖାସ କରି ଟିକେ ମୋଟା ସୋଟା ଥାନ୍ତି, ଗାଲ ଟିକେ ଫୁଲି ଫାଲି ଥାଏ, ଟିକେ କଣ୍ଟୁରିଂ କଲେ they will look good, but we are thin from born, so I think we don't need. So final look ଦେଖିବା। So this is my final finished look. I hope you enjoy this look and ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନ୍କୁ ଦବେଇକି ଏହି ଚ୍ୟାନେଲର ସବୁ ଭିଡ଼ିଓ ଫର୍ଷ୍ଟ ଏନ୍ଜୟ କରନ୍ତୁ। ତେବେ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଖାସ୍ ଭିଡ଼ିଓ ସାଙ୍ଗରେ। ଏହି ଫେଷ୍ଟିଭ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତେବେ ମୁଁ ରହୁଛି ଆପଣଙ୍କୁ ଶୁଭସ୍ମିତା, ପୁଣି ଦେଖା ହବ ଆଉ ଗୋଟେ ଖାସ୍ ଭିଡ଼ିଓ ସହିତ।